ନମସ୍କାର ସାଙ୍ଗମାନେ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ଅଧାରେ ଆମ କାହାଣୀଟି ରହିଯାଇଥିଲା। ଆଜି ଆମେ ଜାଣିବା, ସନ୍ତାନ ଉଭୟ ନିଶ୍ଚୟ ସୁରକ୍ଷିତ ହେବେ, କାରଣ ଭଗବାନଙ୍କ ନିୟମ ଅଚିନ୍ତନୀୟ ଅଟେ। କିନ୍ତୁ ବର୍ତ୍ତମାନ ମୋତେ ଯେକୌଣସି ପ୍ରକାରେ ଦେବକୀଙ୍କର ଜୀବନ ରକ୍ଷା କରିବାକୁ ହେବ। ଏହି କଥା ବାସୁଦେବ କହୁଥିଲେ। ଚାଲନ୍ତୁ, ଆଗକୁ କ'ଣ ହେଲା ଆଜି ଆମେ ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ଚାଲନ୍ତୁ ଆରମ୍ଭ କରିବା। ଯେପରି ବଣରେ ନିଆଁ ଲାଗିଲେ ନିଆଁ କି ପ୍ରକାର କାଠର ସ୍ପର୍ଶରେ ଆସି ଜଳି ଉଠିବ, ତା'ର କୌଣସି ଠିକଣା ନଥାଏ, ଠିକ୍ ସେହିପରି ଜୀବ ମୃତ୍ୟୁ ପରେ କି ପ୍ରକାର ଶରୀର ପ୍ରାପ୍ତ ହେବ, ତା'ର କୌଣସି ଠିକଣା ନଥାଏ। ଯେତେବେଳେ ବଣରେ ନିଆଁ ଲାଗେ, ସେତେବେଳେ ପବନ ସ୍ପର୍ଶରେ ଆସି ନିଆଁ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ବ୍ୟାପେ। ଠିକ୍ ସେହିପରି ଜୀବ ତା'ର କର୍ତ୍ତବ୍ୟ ସମ୍ପାଦନରେ ଅତ୍ୟନ୍ତ ଯତ୍ନଶୀଳ ଓ ଭୟାଳୁ ହୋଇପାରେ। ତଥାପି ପରବର୍ତ୍ତୀ ଜନ୍ମରେ ସେ କି ପ୍ରକାର ଶରୀର ଲାଭ କରିବ, ଏହା ଜାଣିବା ଅତ୍ୟନ୍ତ କଷ୍ଟକର। ମହାରାଜ ଭରତ ଅତ୍ୟନ୍ତ ଯତ୍ନ ସହକାରେ ଆତ୍ମାନୁଭୂତି ଲାଭ କରିବା ନିମିତ୍ତ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ତଥାପି ଦୈବବଶତଃ ସେ ଏକ ମୃଗ ଶାବଳ ପ୍ରତି ଆସକ୍ତ ହୋଇପଡ଼ିଲେ। ଫଳରେ ତାଙ୍କୁ ପରବର୍ତ୍ତୀ ଜନ୍ମରେ ଏକ ମୃଗ ଶରୀର ଧାରଣ କରିବାକୁ ପଡ଼ିଲା। କିପରି ସ୍ତ୍ରୀ ଦେବକୀଙ୍କର ଜୀବନ ରକ୍ଷା କରିବେ, ଏ ବିଷୟରେ ସେ ବହୁତ ଚିନ୍ତା କଲେ। ଯଦିଓ କଂସ ଅତ୍ୟନ୍ତ ପାପୀ ଥିଲା, ତଥାପି ବସୁଦେବ ଅତ୍ୟନ୍ତ ସମ୍ମାନ ସହକାରେ ତାଙ୍କୁ କହିବାକୁ ଆରମ୍ଭ କଲେ। ବେଳେବେଳେ ଏପରି ହୋଇଥାଏ ଯେ ବସୁଦେବଙ୍କ ପରି ଧର୍ମାତ୍ମା ପୁରୁଷଙ୍କୁ ବି କଂସ ପରି ଏକ ଦୁରାତ୍ମାଙ୍କୁ ଖୋସାମତ କରିବାକୁ ପଡ଼େ। ଏହା ହେଉଛି କୂଟନୈତିକ ପନ୍ଥା। ଯଦିଓ ବସୁଦେବ ଅତ୍ୟନ୍ତ ଦୁଃଖିତ ହୋଇଥିଲେ, ତଥାପି ସେ ବାହାରକୁ ଦେଖାଇବା ପାଇଁ ଅତ୍ୟନ୍ତ ପ୍ରସନ୍ନ ଥିଲା ପରି ଜଣାପଡ଼ୁଥିଲା। ନିର୍ଲଜ୍ଜ କଂସକୁ ସେ ସେହି ପ୍ରକାରେ ସମ୍ବୋଧନ କରି କହିଲେ, ହେ ଭାଇ, ଏକଥା ବିଚାର କର ଯେ ତୁମ ଭଉଣୀଙ୍କ ଆଡ଼ୁ ତୁମ ପ୍ରତି କୌଣସି ବିପଦ ନାହିଁ। ତୁମେ ଆକାଶରୁ ଏକ ଭବିଷ୍ୟବାଣୀ ଶୁଣିଛ, ତେଣୁ ବିପଦର ଆଶଙ୍କା କରୁଛ। କିନ୍ତୁ ତୁମ ଭଉଣୀର ପୁତ୍ରମାନଙ୍କଠାରୁ ତୁମ ପ୍ରତି ବିପଦ ଆସିବ। ସେ ପୁତ୍ରମାନେ ତ ବର୍ତ୍ତମାନ ନାହାନ୍ତି। କିଏ ଜାଣେ, ଭବିଷ୍ୟତରେ ପୁତ୍ର ଜନ୍ମ ହୋଇପାରେ ବା ନ ହୋଇପାରେ। ଏହି ବିଚାର ଅନୁଯାୟୀ ବର୍ତ୍ତମାନ ତୁମେ ନିରାପଦ। ତୁମ ଭଉଣୀଙ୍କଠାରୁ ମଧ୍ୟ କୌଣସି ଭୟର କାରଣ ନାହିଁ। ଯଦି କୌଣସି ପୁତ୍ର ତା'ଠାରୁ ଜନ୍ମ ହୁଏ, ମୁଁ ପ୍ରତିଜ୍ଞା କରୁଛି ଯେ ସେମାନଙ୍କୁ ମୁଁ ଯଥାବିଧି କାର୍ଯ୍ୟାନୁଷ୍ଠାନ ନିମିତ୍ତ ତୁମ ପାଖରେ ଆଣି ହାଜର କରାଇବି। କଂସ ବସୁଦେବଙ୍କ କଥା ମୂଲ୍ୟ ବୁଝିଲା ଏବଂ ତା'ର ଯୁକ୍ତିକୁ ହୃଦୟଙ୍ଗମ କଲା। ସେ ଭଗ୍ନୀ ହତ୍ୟା ରୂପକ ଅପରାଧମୂଳକ କାର୍ଯ୍ୟରୁ ବିରତ ହେଲା। ଏଥିରେ ବସୁଦେବ ଖୁବ୍ ଖୁସି ହେଲେ ଏବଂ କଂସ ଯେଉଁ ନିଷ୍ପତ୍ତି ଗ୍ରହଣ କଲା, ତାଙ୍କୁ ବସୁଦେବ ପ୍ରଶଂସା କଲେ। ଏହି ପ୍ରକାରେ ସେ ଘରକୁ ଫେରିଆସିଲେ। କାଳକ୍ରମେ ବସୁଦେବ ଓ ଦେବକୀଙ୍କର ଆଠ ପୁତ୍ର ଓ ଏକ କନ୍ୟା ଜାତ ହେଲେ। ଯେତେବେଳେ ପ୍ରଥମ ପୁତ୍ର ଜନ୍ମ ହେଲା, ବସୁଦେବ ତା'ର କଥା ରକ୍ଷା କରି ସାଙ୍ଗେ ସାଙ୍ଗେ ଶିଶୁଟିକୁ କଂସ ସମ୍ମୁଖକୁ ନେଲେ। କଥିତ ଅଛି ଯେ ବସୁଦେବ ତା'ର ସତ୍ୟ ଜବାବ ରକ୍ଷା ଲାଗି ପ୍ରସିଦ୍ଧ ଥିଲା ଏବଂ ସେ ତା'ର ଏହି ସୁନାମ ରକ୍ଷା କରିବାକୁ ଇଚ୍ଛା କରୁଥିଲା। ଯଦିଓ ନବଜାତ ଶିଶୁଙ୍କୁ କଂସକୁ ବଧ କରିବାକୁ ଦେବା ବସୁଦେବ ପକ୍ଷରେ ବଡ଼ ଦୁଃଖଦାୟକ ଥିଲା, ତଥାପି ସେ ଅନ୍ୟ ବାକ୍ୟ ରକ୍ଷା କରି କଂସକୁ ନବଜାତ ଶିଶୁ ଦେଉଥିଲେ। ଏଥିରେ କଂସ ଖୁବ୍ ଖୁସି ହେଉଥିଲା। କଂସ ବସୁଦେବଙ୍କ ସତ୍ୟରକ୍ଷା ଦେଖି ଟିକିଏ ସହାନୁଭୂତିଶୀଳ ହୋଇଥିଲା। ଏହି ଘଟଣା ବଡ଼ ଆଦର୍ଶ ସ୍ଥାନୀୟ ତଥା ଲୋକଶିକ୍ଷାମୂଳକ ଥିଲା। ବସୁଦେବଙ୍କ ପରି ଏକ ମହାତ୍ମାଙ୍କ ପକ୍ଷରେ କର୍ତ୍ତବ୍ୟ ସମ୍ପାଦନ କରିବାରେ କଷ୍ଟଦାୟକ ଘଟଣା କିଛି ନଥିଲା। ବସୁଦେବଙ୍କ ପରି ଜ୍ଞାନୀ ଲୋକ ବିନା ଦ୍ୱିଧାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରେ। ଅନ୍ୟ ପକ୍ଷରେ କଂସ ପରି ଅସୁର ଯେକୌଣସି ପ୍ରକାର ହୀନ କାର୍ଯ୍ୟ କରିବାକୁ କଦାପି ଧୈର୍ଯ୍ୟବୋଧ କରେ ନାହିଁ। ତେଣୁ କଥିତ ଅଛି ଯେ ଏକ ସାଧୁ ଲୋକ ହିଁ ଜୀବନରେ ସବୁ ପ୍ରକାର ଦୁଃଖଦାୟକ ଅବସ୍ଥାକୁ ସହ୍ୟ କରିପାରେ। ଏକ ଜ୍ଞାନୀ ଲୋକ ହିଁ ଅନୁକୂଳ ପରିସ୍ଥିତିକୁ ଅପେକ୍ଷା କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରେ। କଂସ ପରି ଏକ ଦୁରାଚାରୀ ଯେକୌଣସି ପାପକର୍ମ କରିପାରେ ଏବଂ ଏକ ଭକ୍ତ ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେକୌଣସି ପ୍ରକାର ତ୍ୟାଗ ସ୍ୱୀକାର କରିପାରେ। ବସୁଦେବଙ୍କ କାର୍ଯ୍ୟରେ କଂସ ଖୁବ୍ ସନ୍ତୁଷ୍ଟ ହେଲା। ବସୁଦେବ ତାର ପ୍ରତିଜ୍ଞା ରକ୍ଷା କରିଛି, ଏକଥା ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହେଲା ଏବଂ ତା ପ୍ରତି ସହାନୁଭୂତିଶୀଳ ହୋଇ ତଥା ସନ୍ତୁଷ୍ଟ ହୋଇ ସେ ନିମ୍ନଲିଖିତ ମତେ କହିବାକୁ ଆରମ୍ଭ କଲା। ହେ ପ୍ରିୟ ବସୁଦେବ, ତୁମେ ଏ ଶିଶୁ ମୋତେ ଦେବା ଦରକାର ନାହିଁ। ଏ ଶିଶୁଠାରୁ ମୋର ବିପଦ ଆଶଙ୍କା କରିବାର କିଛି ନାହିଁ। ମୁଁ ଶୁଣିଛି ଯେ ଦେବକୀର ଅଷ୍ଟମ ଗର୍ଭଜାତ ଶିଶୁ ମୋତେ ବଧ କରିବ। ତେବେ ମୁଁ କାହିଁକି ଅଯଥା ଏ ଶିଶୁକୁ ବଧ କରିବି? ତୁମେ ଏହାକୁ ନେଇଯାଇପାର। ଯେତେବେଳେ ବସୁଦେବ ତାର ପ୍ରଥମ ଶିଶୁକୁ ନେଇ ଘରକୁ ଫେରୁଥିଲା ଏବଂ ଯଦିଓ ସେ କଂସର ବ୍ୟବହାରରେ ଖୁବ୍ ଖୁସି ହୋଇଥିଲା, ତଥାପି ସେ ତାଙ୍କୁ ବିଶ୍ୱାସ କରିପାରୁନଥିଲା। କାରଣ ସେ ଜାଣିଥିଲା ଯେ କଂସ ସଂଯତ ନୁହେଁ। ଏକ ନାସ୍ତିକ କଦାପି ତାର କଥା ରକ୍ଷା କରିପାରେ ନାହିଁ। ଯେ ଇନ୍ଦ୍ରିୟ ଦମନ କରିପାରେ ନାହିଁ, ସେ କଦାପି ତାର ପ୍ରତିଜ୍ଞା ରକ୍ଷା କରିପାରିବ ନାହିଁ। ଏକ ମହାନ ରାଜନୀତିଜ୍ଞ ଚାଣକ୍ୟ ପଣ୍ଡିତ କହିଛନ୍ତି, ଏକ କୂଟନୀତିଜ୍ଞ ବ୍ୟକ୍ତି କିମ୍ବା ସ୍ତ୍ରୀ ଲୋକଙ୍କୁ କଦାପି ବିଶ୍ୱାସ କର ନାହିଁ। ଯେଉଁମାନେ ଅସଂଯତ ଭାବରେ ଇନ୍ଦ୍ରିୟଙ୍କୁ ତୃପ୍ତି ଦେବାରେ ବ୍ୟସ୍ତ, ସେମାନେ କଦାପି ସତ୍ୟବାଦୀ ହୋଇପାରିବେ ନାହିଁ କିମ୍ବା ସେମାନେ କଦାପି ବିଶ୍ୱସ୍ତ ହୋଇପାରିବେ ନାହିଁ। ଏହି ସମୟରେ ଦେବର୍ଷି ନାରଦ କଂସ ନିକଟକୁ ଆସିଲେ। ସେ ଜାଣିବାକୁ ପାଇଲେ ଯେ କଂସ ବସୁଦେବ ପ୍ରତି ସହାନୁଭୂତିଶୀଳ ହୋଇ ତାଙ୍କୁ ତାର ପ୍ରଥମ ଜାତ ଶିଶୁକୁ ଫେରାଇ ଦେଇଛି। ଶ୍ରୀକୃଷ୍ଣ ଅବତାର ଯେତେ ଶୀଘ୍ର ହୋଇପାରେ ସେତେ ଶୀଘ୍ର ହେବାକୁ ନାରଦ ଇଚ୍ଛା କରୁଥିଲେ। ତେଣୁ ସେ ଏହି କଥା ଜଣାଇଦେଲେ ଯେ ନନ୍ଦରାଜ, ସମସ୍ତ ଗୋପବୃନ୍ଦ, ଗୋପବାଳକ ବାଳିକା ବୃନ୍ଦ ଏବଂ ବୃନ୍ଦାବନର ଗୋପିକା ବୃନ୍ଦ ଏବଂ ଅନ୍ୟ ପକ୍ଷରେ ବସୁଦେବ, ତାଙ୍କ ପିତା ସୁରସେନ ଏବଂ ଯଦୁବଂଶର ବୃଷ୍ଣି ପରିବାରରେ ଜାତ ତାଙ୍କର ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଭଗବାନଙ୍କ ଆଗମନ ନିମିତ୍ତ ପ୍ରସ୍ତୁତ ହେଉଛନ୍ତି। ନାରଦ ମୁନି କଂସକୁ ସତର୍କ ବାଣୀ ଶୁଣାଇଦେଲେ ଯେ ଏ ପରିବାରମାନଙ୍କରେ ଜନ୍ମ ହେଉଥିବା ସମସ୍ତ ଭାଇ, ବନ୍ଧୁ, ଶୁଭାକାଂକ୍ଷୀ ଏବଂ ଦେବତା ବୃନ୍ଦଙ୍କ ପ୍ରତି ସେ ସାବଧାନ ହେବା ଉଚିତ। କଂସ, ତାର ବନ୍ଧୁ ଏବଂ ତାର ଉପଦେଷ୍ଟା ଏମାନେ ସମସ୍ତେ ଅସୁର ଥିଲେ। ଅସୁରମାନେ ସର୍ବଦା ଦେବତାମାନଙ୍କୁ ଭୟ କରନ୍ତି। କଂସ ଯେତେବେଳେ ନାରଦଙ୍କଠାରୁ ଶୁଣିଲା ଯେ ଏହି ପରିବାରମାନଙ୍କରେ ଦେବତାମାନେ ଆବିର୍ଭୂତ ହୋଇଛନ୍ତି, ସେତେବେଳେ ସେ ଖୁବ୍ ସତର୍କ ହେଲା। ସେ ବୁଝିପାରିଲା ଯେ ଯେତେବେଳେ ଦେବତାମାନେ ଆବିର୍ଭୂତ ହୋଇ ସାରିଲେଣି, ବିଷ୍ଣୁ ନିଶ୍ଚୟ ଖୁବ୍ ଶୀଘ୍ର ଆସୁଛନ୍ତି। ସେ ସାଙ୍ଗେ ସାଙ୍ଗେ ତାର ଭଉଣୀ ଭେଣେଇଙ୍କୁ ବନ୍ଦୀ କଲା ଏବଂ ଉଭୟଙ୍କୁ ବନ୍ଦୀଶାଳରେ ରଖିଲା। ବସୁଦେବ ଓ ଦେବକୀ ବନ୍ଦୀଶାଳରେ ଲୌହ ଶୃଙ୍ଖଳିତରେ ଆବଦ୍ଧ ହୋଇ ପ୍ରତିବର୍ଷ ଗୋଟିଏ ଲେଖାଏଁ ପୁତ୍ରଜାତ କରାଇଲେ।
କଂସ ପ୍ରତ୍ୟେକ ଶିଶୁକୁ ବିଷ୍ଣୁଙ୍କର ଅବତାର ବୋଲି ଭାବି ଗୋଟିକ ପରେ ଗୋଟିଏ ସମସ୍ତଙ୍କୁ ବଧ କଲା। ସେ ବିଶେଷ କରି ଅଷ୍ଟମ ଗର୍ଭଜାତ ସନ୍ତାନକୁ ଭୟ କରୁଥିଲା। କିନ୍ତୁ ନାରଦଙ୍କ ଦର୍ଶନ ପରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଯେକୌଣସି ଶିଶୁ କୃଷ୍ଣ ହୋଇପାରେ। ତେଣୁ ବସୁଦେବ ଓ ଦେବକୀଙ୍କଠାରୁ ଜାତ ସମସ୍ତ ଶିଶୁଙ୍କୁ ମାରିଦେବା ଉଚିତ। କଂସର ଏ ପ୍ରକାର କାର୍ଯ୍ୟକୁ ବୁଝିବା କଷ୍ଟକର ନଥିଲା। ପୃଥିବୀ ଇତିହାସରେ ଏପରି ଅନେକ ଘଟଣା ଅଛି, ଯେଉଁଥିରେ ରାଜବଂଶଜ ବ୍ୟକ୍ତିଗଣ ସେମାନଙ୍କର ଆକାଂକ୍ଷା ପୂରଣ ନିମିତ୍ତ ସେମାନଙ୍କର ପିତା, ଭ୍ରାତା କିମ୍ବା ସମସ୍ତ ପରିବାର ଏବଂ ବନ୍ଧୁଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସେମାନଙ୍କର କୁଟିଳ ଉଦ୍ଦେଶ୍ୟ ଚରିତାର୍ଥ ନିମିତ୍ତ ଯେକୌଣସି ଲୋକଙ୍କୁ ବଧ କରିପାରନ୍ତି। ଶ୍ରୀ ନାରଦଜୀଙ୍କ ଦୟାରୁ କଂସ ତାର ପୂର୍ବଜନ୍ମ କଥା ଜାଣିଥିଲା। ସେ ଜାଣିଲା ଯେ ପୂର୍ବଜନ୍ମରେ ସେ କାଳନେମି ନାମକ ଏକ ଅସୁର ଥିଲା ଏବଂ ବିଷ୍ଣୁଙ୍କ ଦ୍ୱାରା ହତ ହୋଇଥିଲା। ଭୋଜ ବଂଶରେ ଜନ୍ମ ହୋଇ ସେ ଯଦୁବଂଶର ପରମ ଶତ୍ରୁ ହେବାକୁ ସ୍ଥିର କଲା। କାରଣ କୃଷ୍ଣ ସେ ବଂଶରେ ଜନ୍ମ ହେବାକୁ ଯାଉଥିଲେ ଏବଂ ଯେପରି ସେ ପୂର୍ବଜନ୍ମରେ ବିଷ୍ଣୁଙ୍କ ଦ୍ୱାରା ନିହତ ହୋଇଥିଲା, ଠିକ୍ ସେହିପରି ଏ ଜନ୍ମରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେବ। ଏଥିପାଇଁ ସେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଥିଲା। ପ୍ରଥମେ ସେ ତାର ପିତା ଉଗ୍ରସେନଙ୍କୁ ବନ୍ଦୀ କଲା, କାରଣ ଯଦୁ, ଭୋଜ ଏବଂ ଅନ୍ଧକ ବଂଶର ସେ ପ୍ରଧାନ ରାଜା ଥିଲେ। ଏବଂ ସେ କଂସ ମଧ୍ୟ ବସୁଦେବଙ୍କ ପିତା ସୁରସେନଙ୍କ ରାଜ୍ୟକୁ ଅଧିକାର କଲା। ସେ ନିଜକୁ ଏ ସମସ୍ତ ରାଜ୍ୟର ରାଜା ବୋଲି ଘୋଷଣା କଲା। ସାଙ୍ଗମାନେ, ଆଜି ଶ୍ରୀକୃଷ୍ଣ ଭଗବାନ ପୁସ୍ତକରୁ ଶ୍ରୀକୃଷ୍ଣ ଆବିର୍ଭାବ ବିଷୟରୁ ପ୍ରଥମ ଅଧ୍ୟାୟ ଶେଷ ହେଲା। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଜାଣିବା ଦ୍ୱିତୀୟ ଅଧ୍ୟାୟ, ଗର୍ଭରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବତାମାନଙ୍କର ପ୍ରାର୍ଥନା।